ଜୟ ଶ୍ରୀରାମ ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀର ଇଂରାଜୀ ବହିର follow up lesson "A Day for You", ଅର୍ଥାତ୍ ତୁମ ପାଇଁ ଦିନଟିଏର ସେସନ୍ 8 ଆଉ ସେସନ୍ 9ରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ତାହେଲେ ଚାଲ, ଆମେ ସେସନ୍ 8ରେ କ'ଣ ଅଛି ପ୍ରଥମେ ଜାଣିନେବା। It is important to start your day with a smile. ଅର୍ଥାତ୍ ତୁମ ପାଇଁ ଖୁବ୍ ଜରୁରୀ। କ'ଣ ଜରୁରୀ ନା ଗୋଟିଏ ସ୍ମିତ ହାସ ବା ଗୋଟିଏ ମୁରୁକି ମୁଚୁକି ହସ। ତୁମ ପାଇଁ ଏହି ମୁଚୁକି ହସଟି ବହୁତ ଜରୁରୀ। କାରଣ କ'ଣ ପାଇଁ? To start your day with a smile. ଗୋଟେ ସ୍ମିତ ହାସ ସହିତ ତୁମେ ତୁମ ଦିନକୁ ଆରମ୍ଭ କରିବା ବହୁତ ଜରୁରୀ। Look outside the window for a while. ମୁହୂର୍ତ୍ତକ ପାଇଁ ଝରକା ବାହାରକୁ ଚାହିଁବା। ଆମେ ମୁହୂର୍ତ୍ତକ ପାଇଁ କ'ଣ କରିବା? ଝରକା ବାହାରକୁ ଚାହିଁବା। କ'ଣ ପାଇଁ ଚାହିଁବା? Look at the clear blue sky. ସେଇ ପରିଷ୍କାର ନୀଳ ଆକାଶକୁ ଚାହଁ। ଆଉ କ'ଣ? The birds are also flying high. ପକ୍ଷୀଗଣ ମଧ୍ୟ ଉଚ୍ଚରେ ଉଡ଼ି ଯାଉଛନ୍ତି। ତାପରେ କ'ଣ? The birds are also flying high, so freshen up a bit for today. ତେଣୁ କ'ଣ କରିବା ଆମେ? ଅଳ୍ପ ସମୟ ମଧ୍ୟରେ ଆମେ ଧୁଆ ଧୋଇ ହୋଇ ବାହାରି ପଡ଼ିବା। ଅଳ୍ପ ସମୟ ମଧ୍ୟରେ ଧୁଆ ଧୋଇ ହୋଇ ବାହାରି ପଡ଼। As it is the start of a bright day. ଯେହେତୁ ଏହା ଏକ ଉଜ୍ଜଳ ଦିନ ଅୟମାରମ୍ଭ, ଯେହେତୁ ଏକ ଉଜ୍ଜଳ ଦିନର ଅୟମାରମ୍ଭ ହେଉଛି, ତେଣୁ ଆମେ ଧୁଆ ଧୋଇ ହେଇକି ବାହାରି ପଡ଼ିବା। Good morning to you. Have a nice day. ତୁମକୁ ସୁପ୍ରଭାତ ଆଉ ଦିନଟି ସୁନ୍ଦର ହେଉ। ସେସନ୍ 9ରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ଦେଖ, What is important? କ'ଣ ଜରୁରୀ ଅଟେ? କ'ଣ ଜରୁରୀ ଅଟେ? It is important to start our day with a smile. ଆମେ ଆମ ଦିନକୁ ଗୋଟେ ସ୍ମିତହାସ ସହିତ ଅୟମାରମ୍ଭ କରିବା ହେଉଛି ନିତ୍ୟାନ୍ତ ଜରୁରୀ। Number 2, where should one look for a while? ଜଣେ କେଉଁଠାକୁ ମୁହୂର୍ତ୍ତକ ପାଇଁ ଚାହିଁବା ଉଚିତ? କେଉଁଠାକୁ ଚାହିଁବା ଉଚିତ? One should look outside the window for a while. ଜଣେ ମୁହୂର୍ତ୍ତକ ପାଇଁ କ'ଣ ଝରକା ବାହାରକୁ ଚାହିଁବା ଉଚିତ। Number 3, why should one fresh up? ଜଣେ କାହିଁକି ଧୁଆ ଧୋଇ ହୋଇ ପ୍ରସ୍ତୁତ ହେବା ଉଚିତ? କାରଣ one should fresh up a bit for today because it is the start of a bright day. ଯେହେତୁ ଏହା ଏକ ଉଜ୍ଜଳ ଦିନର ଅୟମାରମ୍ଭ, ତେଣୁ ଜଣେ ଧୁଆ ଧୋଇ ହୋଇକି ପ୍ରସ୍ତୁତ ହେବା ଉଚିତ। Number 2, teachers like to give advice. You play the role of a teacher and write some advice from the poem "One is Done for You". ତାମାନେ କ'ଣ? ଶିକ୍ଷକମାନେ ଉପଦେଶ ଦେବା ପାଇଁ ଭଲ ପାଆନ୍ତି। ତୁମେ ଶିକ୍ଷକ ଭୂମିକାରେ ଅଭିନୟ କରି କବିତାରୁ କିଛି ଉପଦେଶ ଲେଖ। ତାହେଲେ କ'ଣ କ'ଣ ଲେଖିବା ଦେଖ। You should start your day with a smile ଏଠି ଦେଇଛି ନା, ଆଉ ତିନୋଟି ଆମେ ଲେଖିବା। You should look outside the window for a while. You should fresh up a bit for today. You should look at the clear blue sky. ତାହେଲେ ପିଲାମାନେ, ହେଇଗଲା ନା? ଏ ଡେ ଫର୍ your session 9ର ପ୍ରଶ୍ନ ଉତ୍ତର ତୁମେ ପାଇଗଲ। ତାହେଲେ ଭିଡ଼ିଓକୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଜୟ ଶ୍ରୀରାମ।